ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସୋୟାବିନ ଚିଲି କରିବା। ପାଣିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ସୋୟାବିନ ଛାଡ଼ିଦେବା। ତାକୁ ଭିଜିବା ପାଇଁ 15-20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ତାକୁ ଏମିତି ଚକଡ଼ି ଦେଇକି ରଖିବା ଗୋଟେ ଜାଗାରେ। ସୋୟାବିନକି ସବୁ ଏମିତି ଚକଡ଼ି ଦେଇକି ରଖିଲି। ତା ଦେହରେ ପକାଇବା ମ୍ୟାରିନେଟ୍ ପାଇଁ ହଳଦୀ ପାଉଡ଼ର, ଲାଲ ଚିଲି ପାଉଡ଼ର, ରେଡ଼୍ ଚିଲି, ଏଇଟା ପକାଇବା କାଲି ମିର୍ଚି ପାଉଡ଼ର। ତାପରେ ଧନିଆ ପାଉଡ଼ର ଟିକେ ପକାଇଦେବା। ଅଦା ରସୁଣ ଛେଚିକି ପକାଇଛି, ଫ୍ଲେଭର୍ ପାଇଁ ଟିକେ ପକାଇଦେବା। ନମକ ପକାଇବା। ନମକ ପକାଇଦେବା। ତାପରେ ଏଇଟା କର୍ଣ୍ଣଫ୍ଲୋର୍ ପକାଇକି ମ୍ୟାରିନେଟ୍ କରିଦେବା। ତାପରେ ଏଠି କଡ଼େଇରେ ତେଲ ଗରମ କରିନେଇଛି। ତେଲରେ ମ୍ୟାରିନେଟ୍ କରି ରଖିଥିବା ସୋୟାକୁ ହାଲକା ହାଲକା ଛାଡ଼ିବା। ସୋୟା ବଡ଼ି ହେଇଗଲାଣି। ଏମିତି ସବୁ କରିକି ଛାଙ୍କିଦେବା। ଛାଙ୍କିକି ପ୍ଲେଟ୍ରେ ଗୋଟେ ରଖିବା। ସେଇ କଡ଼େଇରେ ତେଲ ଅଳ୍ପ ଟିକେ ନେବା। ତେଲ ଗରମ ହେଇଗଲାଣି। ଜିରା ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ପିଆଜ ପକାଇବା। ପିଆଜ ହେଇଗଲାଣି। ଟମାଟୋ, ଫାଳେ ଟମାଟୋ କାଟିକି ରଖିଛି, ତାକୁ ପକାଇଦେବା। କାଲା ମିର୍ଚି ପାଉଡ଼ର ଟିକେ ପକାଇଦେବା। ଧନିଆ ପାଉଡ଼ର ଟିକେ ପକାଇଦେବା। ତାପରେ ରଖିଥିବା ଅଦା ରସୁଣ ଛେଚାକୁ ପକାଇଦେବା। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ଷ୍ଟିମ୍ ହେଇଗଲା ପରେ ତାପରେ ସସ୍ ସବୁ ଦେବା। ତାପରେ ଟମାଟୋ ସସ୍ ପକାଇବା। Chilli sauce, red chilli sauce, ତାପରେ ଟିକେ ଭିନେଗାର ପକାଇଦେବା। ମୋ ପାଖରେ ସୋୟା ସସ୍ ନାହିଁ, ଏଇଥିରେ କାମ ଚଲେଇଦେବା। ତାପରେ ସୋୟା ଟିକେ ରଖିଥିବା, ତାକୁ ଦେଇଦେବା। ଏବେ ସୋୟାବିନ ଚିଲି ରେଡ଼ି ହେଇଗଲା। ଧନିଆ ପତ୍ତା ଦେଇଦେବା। ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ନେବା। ଏବେ ରେଡ଼ି ସୋୟାବିନ ଚିଲି। ଆପଣ କେମିତି ବନାଉଛନ୍ତି କମେଣ୍ଟରେ କହିବେ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।